ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, PM tutorial YouTube ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାଙ୍କର FA 2ର ପ୍ରାକ୍ଟିସ୍ ପ୍ରଶ୍ନ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ ପ୍ରାକ୍ଟିସ୍ ପ୍ରଶ୍ନର, ତେବେ ପ୍ଲେଲିଷ୍ଟକୁ ଯିବ, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ ଗୋଟେ ପ୍ଲେଲିଷ୍ଟ। ପ୍ଲେଲିଷ୍ଟର ନାଁ ହେଉଛି 10th class FA 2 exam preparation। ପିଲେ, ଏଇ ପ୍ଲେଲିଷ୍ଟରେ ତୁମେ ବହୁତ ଗୁଡ଼ିଏ FA 2 practice ପ୍ରଶ୍ନ ପାଇଯିବ। ତା ସହିତ ଚାପ୍ଟର ୱାଇଜ୍ ଭିଡ଼ିଓ ମଧ୍ୟ ଅଛି, ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନେବ। ଦେଖିବ, ନିଶ୍ଚିତ ଭାବରେ FA 2 ପରୀକ୍ଷାରେ ଭଲ ମାର୍କ ରହିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ଲାଙ୍ଗୁଏଜ୍ ସବଜେକ୍ଟ ଯେଉଁ ରହିଛି ତା ପ୍ରତି ଟିକେ ଫୋକସ୍ ଅଧିକା ଦିଅ, କାହିଁକିନା ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ କି ଆମର ଓଡ଼ିଆ ହେଉ, ଯେତିକି ଲାଙ୍ଗୁଏଜ୍ ସବଜେକ୍ଟ ରହିଛି, ଭାଷାଭିତ୍ତିକ ସବଜେକ୍ଟ, ସେ ପ୍ରତି ଅଧିକା ଫୋକସ୍ ଦିଅ, କାହିଁକିନା ତା ଦେହରେ ବହୁତ ପିଲାଙ୍କର ମାର୍କ କମିଯାଉଛି, ଯାହାଫଳରେ କି ପରସେଣ୍ଟେଜ୍ ଭଲ ରହୁନି ପିଲାମାନଙ୍କର। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଗୋଟେ ପ୍ରାକ୍ଟିସ୍ ପ୍ରଶ୍ନ ସହିତ ଆସିଛି। ଦେଖ, ଫୁଲ୍ ମାର୍କ 20 ମାର୍କ, FA 2ର ଗୋଟେ ପ୍ରାକ୍ଟିସ୍ ପ୍ରଶ୍ନ। ପିଲା, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ରହିଛି, एक तिनका कविता के रचयिता कौन है? ପିଲେ, एक तिनका कविता के रचयिता कौन है? ପିଲେ, ସାଂସ୍କ୍ରିଟର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି ପ୍ରାକ୍ଟିସ୍ ପ୍ରଶ୍ନର। ଯଦି ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଏଇଟା ହିନ୍ଦୀର ଫାଷ୍ଟ ଅପଲୋଡ଼ ହେଉଛି, ସାଂସ୍କ୍ରିଟର ମଧ୍ୟ ପ୍ରଥମ ଅପଲୋଡ଼ ହେଇସାରିଛି। एक तिनका कविता के रचयिता कौन है? ପିଲେ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅୟୋଧ୍ୟା ସିଂ ଉପାଧ୍ୟାୟ ହରିଓଧ। ବୁଝିପାରୁଛ ପିଲେ? ଅପସନ୍ ଡି ହେଉଛି ସଠିକ୍ ଉତ୍ତର 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଲା। 2 ନମ୍ବର ପ୍ରଶ୍ନ ରହିଲା, ढब का अर्थ क्या है? ପିଲେ, ढब का अर्थ क्या है? 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର ପିଲେ, ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କାହାର କେତେ ମାର୍କ ରହିଲା ଏଇ ପ୍ରାକ୍ଟିସ୍ ପ୍ରଶ୍ନରେ। ପିଲେ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ढब का अर्थ क्या है? तरीका। ढब का अर्थ क्या होता है? तरीका। 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? कवि क्यों झिझक गए? कवि क्यों झिझक गए? ପିଲେ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବି, उसे अपने बेचैनी पर शर्म आने लगी। कवि को अपने बेचैनी पर शर्म आने लगी, इसलिए कवि कौन झिझक गया। ନେକ୍ସଟ ପିଲେ ଦେଖ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ରହିଛି? ऐंठ बेचारे दबे पाँव भागी शब्द का अर्थ क्या है? ऐंठ बेचारे दबे पाँव भागी शब्द का अर्थ क्या है? 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, घमंड चूर होना। क्या होना? घमंड चूर होना। ତେଣୁକରି 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। 5 ନମ୍ବର ପ୍ରଶ୍ନ ଦେଖ, कवि की बेचैनी का कारण क्या था? कवि की बेचैनी का कारण क्या था? 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, उनकी आंखों में गिरी हुआ तिनका था। उनकी आंखों में गिरा हुआ तिनका था, इसलिए कवि की ये कारण था कवि की बेचैनी होने की। 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନକୁ ଯିବା ପିଲା। ଦେଖ, 6 ନମ୍ବର ପ୍ରଶ୍ନ ଦେଇଛି, मनुष्य ने किसकी बस में कर लिया? मनुष्य ने किसकी बस, किसको, किसकी नहीं, किसको बस में कर लिया? ପିଲେ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, पंच महाभूतों को। मनुष्य ने पंच महाभूतों को अपनी बस में कर लिया। ତେଣୁକରି 6 ନମ୍ବର ପ୍ରଶ୍ନର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲେ, ବହୁତ ବର୍ଷ, ବହୁତ ଦିନ ହେଲାଣି ତ ହିନ୍ଦୀ ପଢ଼ା ହେଉନଥିଲା, ତେଣୁକରି ହିନ୍ଦୀ ଟିକେ ପଢ଼ିଲା ବେଳେ ଟିକେ ଅସୁବିଧା ହେଉଛି। ତେଣୁକରି ଟିକେ ଚେଷ୍ଟା କରିବ ଆଡ଼ଜଷ୍ଟ କରିବା ପାଇଁ। कौन गलतफहमियाँ को दूर कर रूठे मित्रों को मनाता है? 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ କ'ଣ ଦେବା ପାଇଁ ଚେଷ୍ଟା କର? ଅପସନ୍ ସି। କ'ଣ ପିଲେ? Option C. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ ରହିଛି, खेद प्रकट करना किसकी मांग है? खेद प्रकट करना किसकी मांग है? 8 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର କ'ଣ ହେଲା? ଶିଷ୍ଟାଚାର, ଯେଉଁଟାକି ଅପସନ୍ ଡି, ଯେଉଁଟାକି ଅପସନ୍ ଡି ରହୁଛି। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅପସନ୍ 9, ସରି, 9 ନମ୍ବର ପ୍ରଶ୍ନକୁ ଯିବା। किसके सहारे मनुष्य अधिक सबल हो गया है? किसके सहारे मनुष्य अधिक सबल हो गया है? 9 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ହେବ? अपनी बुद्धि और भाषा के सहारे। अपने बुद्धि और भाषा के सहारे मनुष्य अधिक सबल हो गया है। ତେଣୁକରି 9 ନମ୍ବର ପ୍ରଶ୍ନର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଟିକେ ଦେଖି ଦେଖି ପଢ଼ିବାକୁ ପଡ଼ୁଛି, କାହିଁକିନା ହିନ୍ଦୀ ଟିକେ ଟଚ୍ ଛାଡ଼ିଗଲେ ପିଲେ ଲାଙ୍ଗୁଏଜ୍ ଟିକେ ପଢ଼ିବା କଷ୍ଟ ହୁଏ। समाज पर किसका प्रभाव ऊपरी होती है? समाज पर किसका प्रभाव ऊपरी होती है? होती है नहीं, होता है ପିଲେ।
10 ନମ୍ବର ପ୍ରଶ୍ନ ଦେଖ। 10 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, पोशाक का। ଅପସନ୍ ସି, पोशाक का होता है। ତେଣୁକରି ଅପସନ୍ ସି ହେଉଛି ସଠିକ ଉତ୍ତର।
ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ, ये किस प्रकार का सर्वनाम है? ପିଲେ, 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି। ବୁଝିପାରୁଛ? ଅପସନ୍ ଡି ହେଉଛି ସଠିକ ଉତ୍ତର, ନିଶ୍ଚୟବାଚକ ସର୍ବନାମ, ନିଶ୍ଚୟବାଚକ ସର୍ବନାମ। ତାପରେ ପିଲେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? जो किस प्रकार का सर्वनाम है? जो किस प्रकार का सर्वनाम है? ପିଲେ, 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ, ସମ୍ବୋଧବାଚକ ସର୍ବନାମ है, ସମ୍ବୋଧବାଚକ ସର୍ବନାମ है। ତେଣୁକରି 12 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବରକୁ ଯିବା। ଦେଖ, सर्वनाम के उचित रूप लिखिए। वह युक्त ने, वह युक्त ने का सर्वनाम क्या होगा? 13 नंबर प्रश्न सঠিक उत्तर ହେଉଛି उसने। क्या होगा? उसने होगा सही सर्वनाम। ତେଣୁକରି 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ। 14 ନମ୍ବର ପ୍ରଶ୍ନକୁ ଯିବା। निम्नलिखित शब्द में से विशेषण शब्द है डैश। से विशेषण शब्द है डैश। ତେବେ 14 ନମ୍ବର ପ୍ରଶ୍ନ ଦେଖ। 14 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, ଚତୁର। ଅପସନ୍ ଡି, ଚତୁର। 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, इनमें से गुणवाचक विशेषण है डैश। इनमें से गुणवाचक विशेषण है डैश। 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି, मीठा। इनमें से गुणवाचक विशेषण है डैश मीठा। ତେଣୁକରି 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା। राम ने भात खाया, राम ने भात खाया, ये वाक्य कौन से काल का है? ये वाक्य कौन से काल का है? 16 नंबर प्रश्न सঠিक उत्तर ହେଉଛି ऑप्शन बी, भूतकाल का है। राम ने भात खाया, ये वाक्य कौन सा काल का है? भूतकाल का है। ତେଣୁକରି ପିଲା, 16 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଯିବା। 17 ନମ୍ବର ପ୍ରଶ୍ନ ଦେଖ, संयुक्त क्रिया है डैश। संयुक्त क्रिया है डैश। 17 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି बोल उठना। संयुक्त क्रिया है ଡ୍ୟାସ୍, बोल उठाना। ବୁଝିପାରିଲ ପିଲେ? 17 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପିଲେ ଦେଖ, 18 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଲକ୍ଷ୍ୟ କର, 18 ନମ୍ବର ପ୍ରଶ୍ନ କ'ଣ ରହିଛି? बैठना क्रिया ଡ୍ୟାସ୍ है। बैठना क्रिया ଡ୍ୟାସ୍ है। ପିଲେ, 18 ନମ୍ବର ପ୍ରଶ୍ନ ଦେଖ, बैठना क्रिया ଡ୍ୟାସ୍ है, अकर्मक क्या है? अकर्मक क्रिया है। बैठना क्रिया क्या है? अकर्मक है। ତେଣୁକରି 18 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପିଲେ, 19 ନମ୍ବର ପ୍ରଶ୍ନ ଦେଖ, पृथ्वी सूर्य का चक्कर ଡ୍ୟାସ୍ क्रियापद भरिए। ପିଲେ ଦେଇଛି पृथ्वी सूर्य का चक्कर ଡ୍ୟାସ୍ क्रियापद भरिए। ପିଲେ ଦେଖ, 19 ନମ୍ବରର ଅପସନ୍ ସି ହେବ ସଠିକ ଉତ୍ତର, लगाती है। पृथ्वी सूर्य का चक्कर लगाती है। ପିଲେ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ସବୁବେଳେ ଚେଷ୍ଟା କରିବ, ଯେଉଁ 100 ମାର୍କର ପରୀକ୍ଷା ହେବ ତୁମର ଫାଷ୍ଟ ଲାଷ୍ଟ ପରୀକ୍ଷା ଯେଉଁଟାକି SA 2, ସବୁବେଳେ ଚେଷ୍ଟା କରିବ 95+ ଆଣିବା ପାଇଁ। କାହିଁକିନା ଆମର ଲାଙ୍ଗୁଏଜ୍ ସବଜେକ୍ଟ ଯେତିକି ରହୁଛି, ତା ଦେହରେ ତୁମେ ଯେତେ ଅଧିକା ମାର୍କ ଆଣିବ, ତୁମର ପରସେଣ୍ଟେଜ୍ ହାର ସେତେ ଅଧିକା ବଢ଼ିବ। ପରୀକ୍ଷାରେ ପିଲା କ'ଣ କରୁଛନ୍ତି ନା, ଆମର ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ କି ଇଂଲିଶ ହଉ, ତା ପ୍ରତି ଅଧିକା ଦେଉଛନ୍ତି, ମାନେ କ'ଣ ଫୋକସ୍ ଦେଉଛନ୍ତି। ଆମର ଥାର୍ଡ଼ ସବଜେକ୍ଟ, ଥାର୍ଡ଼ ଲାଙ୍ଗୁଏଜ୍ ହଉ କି ଫାର୍ଷ୍ଟ ଲାଙ୍ଗୁଏଜ୍ ହଉ କି ଆମର ଘୋଷା ସବଜେକ୍ଟ ଯେଉଁ ରହିଲା ହିଷ୍ଟ୍ରି ଆଉ ଜୋଗ୍ରାଫି, ତା ପ୍ରତି ମଧ୍ୟ ପିଲାମାନେ ଅଧିକ ପଢ଼ାପଢ଼ି କରୁନାହାନ୍ତି, ଯାହାଫଳରେ କି ପିଲାମାନଙ୍କର ପରସେଣ୍ଟେଜ୍ କ'ଣ ହେଉଛି? କମିଯାଉଛି। ତେଣୁକରି ପିଲା, ମୁଁ କହୁଛି, ଅଧିକା ଫୋକସ୍ ତୁମେ ଆକୁ ଦିଅ। କାହିଁକି ନା ତୁମେ ଟ୍ୟୁସନ୍ରେ ତ ପଢ଼ୁଛ ତାକୁ, ଘରେ ବି ପଢ଼ୁଛ, ସ୍କୁଲରେ ବି ପଢ଼ୁଛ, କିନ୍ତୁ ଆକୁ ଟିକେ ଅଧିକା ଟିକେ ଟାଇମ୍ ବାହାର କର, ରୁଟିନ୍ରେ ବନାଅ ତୁମେ, ଆଉ କେମିତି ତାକୁ କଭର୍ କରିପାରିବ। ଠିକ୍ ଅଛି ପିଲାମାନେ, 20 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 20 ନମ୍ବର ପ୍ରଶ୍ନ କ'ଣ ରହିଛି? माता ने बच्चे को ଡ୍ୟାସ୍। ପିଲେ, ଆକୁ ଆମେ ଭରିବା। ତେଣୁକରି 20 ନମ୍ବର କ'ଣ ହେବ? माता ने बच्चे को सुलाया। ତେଣୁକରି 20 ନମ୍ବର ବି ହେଉଛି ସଠିକ ଉତ୍ତର। ପିଲାମାନେ, ଠିକ୍ ଅଛି, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଆଉ ଯଦି କିଛି ତୁମର କେଉଁ ବିଷୟର କୋଶ୍ଚିନ୍ କି କେଉଁ ବିଷୟର ଡିସ୍କସନ୍ କରିବା ପାଇଁ ଚାହୁଁଥିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ।